ଏବ୍ରୀୟ ତାର 12ର 5, 6, 7।
ଆଉ ପୁତ୍ରମାନଙ୍କ ପରି ତୁମ୍ଭମାନଙ୍କ ପ୍ରତି ଉକ୍ତ ଏହି ଉତ୍ସାହ ବାକ୍ୟ ଭୁଲିଅଛ। ହେ ମୋହର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ। କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି।
ପ୍ରଭୁ ଯାହାଙ୍କୁ ପ୍ରେମ କରିବେ, ତାହାକୁ ଶାସନ ବି କରିବେ। ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରି, ତାହାକୁ କଣ କରିବେ? ସେ ପ୍ରହାର ବି କରିବେ। ପ୍ରଥମରେ ଲେଖା ଅଛି 5ରେ, ଆଉ ପୁତ୍ରମାନଙ୍କ ପରି ତୁମମାନଙ୍କ ପ୍ରତି ଉକ୍ତ ଏହି ଉତ୍ସାହ ବାକ୍ୟ ଭୁଲି ଅଛ ବୋଲି ଲେଖା ଅଛି। ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ଭୁଲିବା, ଈଶ୍ୱରଙ୍କର ରାଜ୍ୟକୁ ଛାଡ଼ିଦେବା, ତାଙ୍କର ପ୍ରତ୍ୟେକ ବିଷୟକୁ ଛାଡ଼ିଦେବା, ତାହେଲେ ଆମ୍ଭମାନଙ୍କୁ ବି ଏଇ ପ୍ରକାର ଶାସନ କରିବା ପାଇଁ ସେ ନେଇ ଆସିବେ। ଆମ୍ଭେମାନେ ଯଦି ଆଜି ଅନେକ ବିଷୟରେ ଶାସନ ପାଉଛୁ, ତାହେଲେ କିଛି ନା କିଛି କମି ଆମ ମାନଙ୍କର ପରିବାରରେ, ଜୀବନରେ ଅଛି। ତାକୁ ଠିକ କରିବା ପାଇଁ ପ୍ରଭୁ ଆମମାନଙ୍କୁ କରୁଅଛନ୍ତି। ଆଉ ଥରେ ପଢୁଅଛି ମୁଁ ଆପଣମାନଙ୍କ ପାଇଁ। ଆଉ ପୁତ୍ରମାନଙ୍କ ପରି ତୁମ୍ଭମାନଙ୍କ ପ୍ରତି ଉକ୍ତ ଏହି ଉତ୍ସାହ ବାକ୍ୟ ଭୁଲି ଅଛ। ହେ ମୋହର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ ଭ୍ରାନ୍ତ ହୁଅ ନାହିଁ, କ୍ଳାନ୍ତ ହୁଅ ନାହିଁ। କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତାହାକୁ ସେ ଶାସନ ବି କରନ୍ତି। ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି, ତାହାକୁ ପ୍ରହାର ବି କରନ୍ତି। ଶାସନ ଉଦ୍ଦେଶ୍ୟରେ ତ ତୁମ୍ଭେମାନେ କ୍ଲେଶ ସହ୍ୟ କରୁଅଛ। ଈଶ୍ୱର ତୁମମାନଙ୍କ ସହିତ ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି। କାରଣ ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି? କିନ୍ତୁ ଯେଉଁ ଶାସନର ସମସ୍ତେ ସହଭାଗୀ, ଯଦି ତୁମ୍ଭେମାନେ ସେଥିର ଅଂଶୀ ନୁହଁ, ତେବେ ତୁମ୍ଭେମାନେ ପୁତ୍ର ନୋହି ଜାରଜ ଅଟ।
ଜାରଜ।
ଯଦି ଯୀଶୁ ଆମମାନଙ୍କୁ ପ୍ରେମ କରୁନାହାନ୍ତି ନା ଆମମାନଙ୍କର ଭୁଲକୁ ଠିକ କରିବା ପାଇଁ, ତାହେଲେ ଆମ୍ଭମାନଙ୍କୁ ଆଜି ସମସ୍ୟା ଆସିବ ନାହିଁ। ଆମର ସମସ୍ୟା ଆଜି ବଢୁଛି ମାନେ କିଛି ନା କିଛି ଆମେମାନେ ପ୍ରଭୁଙ୍କର ରାଜ୍ୟରୁ ଦୂର ହେଉଅଛୁ, ତାଙ୍କରି ସ୍ୱର୍ଗ ରାଜ୍ୟରୁ ଦୂର ହେଉଅଛୁ, ତାଙ୍କରି ବାକ୍ୟରୁ ଦୂର ହେଉଅଛୁ। ସେ ଠିକ କରିବା ପାଇଁ ଆମ୍ଭମାନଙ୍କୁ ଏଇ ସବୁ ଗୁଡାକ କରୁଛନ୍ତି। ଆଜି ଅନେକ ଲୋକ ବ୍ୟାକୁଳ, ମାନେ ଏମିତି ବ୍ୟାକୁଳ କି ପ୍ରଭୁଙ୍କର ମହାକୋପରେ ଆଜି ଜୀବନ କାଟୁଛନ୍ତି। କାହିଁକି? ଦେଖ, ଗୋଟେ ବିଷୟ ଆମେ ଚକ୍ଷୁରେ ଦେଖୁଛୁ। ପ୍ରଭୁ କହୁଛନ୍ତି, ତୁ ତାକୁ ଦେଖେ ନା, ଧ୍ୟାନ ଦେ ନା, ତୁ ତାକୁ ଛାଡ଼ିଦେ। ତାକୁ ଦେଖିବୁ, ତୋର ଆଖି ଖରାପ ହବ, ତୋର ବୁଦ୍ଧି ଜ୍ଞାନ ହଜିଯିବ, ଆଉ ତୁ ମୋ ଠାରୁ ଦୂର ହେଇଯିବୁ, ସ୍ୱର୍ଗରାଜ୍ୟରୁ ଦୂର ହବୁ, ଆଶୀର୍ବାଦରୁ ଦୂର। ତାକୁ ତୁ ଧ୍ୟାନ ଦେ ନା, ଛାଡ଼ିଦେ, ଦେଖେ ନା, ତାକୁ ତୁ ଶୁଣେ ନା। ଆଜି ଆମେ ତାକୁ ହିଁ ଦେଖୁଛୁ, ତାକୁ ହିଁ ଆଜି ଆମେ କାନରେ ଶୁଣୁଛୁ। ଆଉ ଯୀଶୁ କହି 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 ଥକି ଯାଇ ଆମମାନଙ୍କୁ ଠିକ କରିବା ପାଇଁ ଆଜି ବି ଏ ରାଜାମାନଙ୍କୁ ଯାହା କୁହାଯାଉଛି, ଆଜି ଆମମାନଙ୍କୁ ଏ ପ୍ରକାର ଆଜି ସମସ୍ୟା ଆସିଛି, ହେଲେ ବି ଆଜି ଆମେ ପରିବର୍ତ୍ତନ ହଉନାହୁଁ। ଦେଖ, ସେ ଗୀତ ସଂହିତା 2ର 5ରେ କଣ ଲେଖା ଅଛି? ତହୁଁ ସେ ଆପଣା କୋପରେ ସେମାନଙ୍କ କଥା କହିବେ ଓ ଆପଣା ମହାକୋପରେ ସେମାନଙ୍କୁ ବ୍ୟାକୁଳ କରିବେ। ଆଜି ଆମେ ବ୍ୟାକୁଳ ବିଷୟରେ ଧ୍ୟାନ ଦେଉଅଛୁ। ଯୋଉଟା ପ୍ରଭୁକୁ ପସନ୍ଦ ନାହିଁ, ସେଇଟା କର ନାହିଁ ବୋଲି ଯେତେବେଳେ କହୁଛନ୍ତି, ଯଦି କରିବା, ତାହେଲେ ଆମ୍ଭମାନଙ୍କର ଜୀବନ ଆଉ ଅଧିକରୁ ଅଧିକ ବ୍ୟାକୁଳ ହିଁ ବଢିବ, କଷ୍ଟ ହିଁ ବଢିବ, କିନ୍ତୁ ଶାନ୍ତିର ଜୀବନ ଆମେ ପାଇପାରିବା ନାହିଁ। ମୋ ଜୀବନର କଥା ମୁଁ କହୁଛି। ଦୀର୍ଘ 15 ବର୍ଷ ହେଲାଣି ବାହା ହେଲା ପରେ ଆଉ ମୁଁ ଯୀଶୁଙ୍କ ଠାରୁ ଦୂର ହଉଛି, ଚର୍ଚ୍ଚରୁ ଦୂର ହଉଛି, ବାକ୍ୟରୁ ଦୂର ହଉଛି, ପ୍ରାର୍ଥନାରୁ ଦୂର ହଉଛି। କେତେବେଳେ ଚାକିରି, ଚାକିରି, ଟଙ୍କା, ଚାକିରି, ଟଙ୍କା, ପ୍ରମୋସନ, ସାଲାରୀ ବଢିବାର ଅଛି। ଅଧିକ କାମ କଲେ ଅଧିକ ପଇସା ମିଳିବ ଆସନ୍ତା ବର୍ଷରେ, ଅଧିକ କାମ କଲେ ପ୍ରମୋସନ ମିଳିବ, ଖୁର୍ଚି ମିଳିବ। ଧାଇଁ ବୁଲୁଥିଲି, ଘରକୁ ଆଇଲେ ହେଇଯାଉଥିଲା ସବୁ ଲୀଳା। ଗୋଟେ ଦିନ ବି ଶାନ୍ତି ନାହିଁ। ଯା ଧାଇଁ ବୁଲେ, ଧାଇଁ ବୁଲେ, ତୋର ବି ଅଛି ଗୋଟେ ଦିନ ସମୟ। 15 ବର୍ଷ ଯାଇ ଧାଇଁ ବୁଲିଲି, ସବୁ କରି ଦେଖିଲି, ପ୍ରମୋସନ ପାଇଲି, ପଇସା ପାଇଲି, ସମ୍ମାନ ପାଇଲି, କିନ୍ତୁ କଣ ନଥିଲା? ଶାନ୍ତି ନଥିଲା।
ବେକାର ଜୀବନ କାହିଁକି? ଯା ଧାଇବୁ ଧା, ପଇସା ପାଇଁ ଧା, ପ୍ରମୋସନ ପାଇଁ ଧା, ପ୍ରମୋସନ ବି ମିଳିଲା ମତେ, ଆୱାର୍ଡ ବି ମିଳିଲା, ମୁଁ ପୁରା ଫେମସ ବି ହେଇଗଲି, ସବୁ ପାଇଲି, କିନ୍ତୁ ମୋର ଆତ୍ମା ମୁଁ ପାଇନଥିଲି ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ। ପ୍ରଭୁ ବି ଭଲ ଦେଲେ ପାନିଶମେଣ୍ଟ, ଭଲ କଲେ, ସମାନ କଲେ ଯେ ଏମିତି ନାହିଁ ଆଉ ମାନେ ସିଆଡୁ ସିଝା ଇଆଡୁ ସିଝା, ଦୁଇ ପଟ ସିଝୁଥିଲା। ଆଜି ମୁଁ ପ୍ରଭୁଙ୍କ ପାଇଁ ତାର ବାକ୍ୟରେ ଚାଲି ମୁଁ ଆଜି ଆନନ୍ଦରେ ଅଛି, ଶାନ୍ତିରେ ଅଛି। ଆମ ଘରେ ପଇସା ଥାଉ ନଥାଉ, ଖାଦ୍ୟ ଥାଉ ନଥାଉ, କିନ୍ତୁ ଆମେ ତୃପ୍ତିରେ ଅଛୁ ଆଜି। ହାଲେଲୁୟା। ତ ମୋର ଉଦାହରଣ ମୁଁ ଦଉଛି, ଯେତେବେଳେ ଆମେ ବି ଠିକ ରାସ୍ତାରେ ନ ଚାଲିବା, ପାପକୁ ନ ଛାଡ଼ିବା, ଅତିରିକ୍ତ ହେବା, ପ୍ରଭୁ ବି ଆମମାନଙ୍କୁ ଠିକ କରିବା ପାଇଁ ଏ ପ୍ରକାର ସମସ୍ୟା ନେଇ ଆସିବେ। ତ ଆମେମାନେ ଜାଣିବାର ଅଛି କି ଆମେମାନେ ଆଜି କୋ ଗତି ଦେଇ ଚାଲୁଛୁ। କାରଣ ସେ ଏଇଠି କହୁଛନ୍ତି ରାଜାମାନଙ୍କର ବିଷୟରେ, ଓ ଆପଣା ମହାକୋପରେ ସେମାନଙ୍କୁ ବ୍ୟାକୁଳ କରିବେ। ରାଜାମାନେ ବି ସେମାନେ କଣ କରୁଥିଲେ ସେ ଦିନରେ? ସେ ଯୋଉ ରାଜା ମାନେ ଯୋଉ ସରକାର ସେ ପୂର୍ବ କାଳରେ ଇସ୍ରାଏଲକୁ ଦାୟିତ୍ୱ କରିବା ପାଇଁ ଲୋକମାନଙ୍କୁ ଦେଇଥିଲେ, ଏମାନେ ନିଜର ଗର୍ବରେ ଶାସନ କରୁଥିଲେ, ପ୍ରଭୁର ଭୟ ନଥିଲା, ଲୋକମାନଙ୍କର ଆଦର କରୁନଥିଲେ, ଦାୟିତ୍ୱ କରୁନଥିଲେ ଏ ରାଜା ଗୁଡାକ, ଏ ସରକାର ଇସ୍ରାଏଲରେ। ଆଉ ପ୍ରଭୁ ବି ଦେଖିଲେ, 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 ଏମାନଙ୍କୁ ଶାସ୍ତି ଦେଲେ। ଆପଣ ପଢନ୍ତୁ ପୁରାତନ ନିୟମରେ ଯୋଉ ରାଜା ମାନେ ଯୋଉ ପ୍ରକାର ମୃତ୍ୟୁ ହେଇଛନ୍ତି ନା, ଆପଣ ବାଇବେଲ ପାଠ କର, ଡରିବେ। ମାନେ ଏମିତି ଏମିତି ଲୋକମାନଙ୍କୁ ଏମିତି ମୃତ୍ୟୁ ହେଇଛି ନା, ମାନେ ତାଙ୍କର ଶରୀର ସଢିକି ଗନ୍ଧୁଛି, ସମାଧି ବି ଦିଆଯାଇନି। ଏ ପ୍ରକାର ମନୋନୀତ ରାଜା ମାନେ ବି ମରିଛନ୍ତି। ତ ଆମେମାନେ ଅତିରିକ୍ତ ନ ହଉ, ଆମେମାନେ ତାଙ୍କ ରାଜ୍ୟ ପାଇଁ ଧ୍ୟାନ ଦଉ ଆଉ ତାଙ୍କରି ବାକ୍ୟରେ ଚାଲୁ, ଯେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶାନ୍ତିରେ ବାସ କରିବା ପାଇଁ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ଯଦି ଆମେ ନିଜର ବୁଦ୍ଧି ଜ୍ଞାନରେ ଚାଲିବା ଆଉ ପାପରେ ଚାଲିବା, ଅଭ୍ୟାସରେ ଚାଲିବା, ପ୍ରଭୁକୁ ଭୟ କରିବା ନାହିଁ, ଈଶ୍ୱରଙ୍କର ବାକ୍ୟରେ ଚାଲିବା ନାହିଁ, ଆମ୍ଭମାନଙ୍କର ଜୀବନରେ କୋଉଠି ବି ସ୍ଥିର ରହିବ ନାହିଁ। ନା ଘରେ, ନା ବାହାରେ, ନା ଗାଁରେ, ନା କୋଉଠି ବି ସ୍ଥିର ରହିବ ନାହିଁ। ବ୍ୟାକୁଳ ହିଁ ବ୍ୟାକୁଳ ଆମ୍ଭମାନଙ୍କୁ ହଉଥିବ। ମୋ ପ୍ରିୟ ଭାଇ ଭଉଣୀ ମାନେ, ନିଜକୁ ନିଜ ଠିକ କରିବାର ଆବଶ୍ୟକ। ଆମେ ଦେଖିବା 6ର 2 ଏବଂ 3।
ହେ ସଦାପ୍ରଭୁ, ମତେ ଦୟା କର, କାରଣ ମୁଁ ଶୁଷ୍କ ହୋଇ ଯାଇଅଛି। ହେ ସଦାପ୍ରଭୁ, ମତେ ସୁସ୍ଥ କର, କାରଣ ମୋର ଅସ୍ଥି ସବୁ ବ୍ୟାକୁଳ ହେଉଅଛି। ମୋହର ପ୍ରାଣ ମଧ୍ୟ ଅତ୍ୟନ୍ତ ବ୍ୟାକୁଳ ହେଉଅଛି। ପୁଣି ତୁମ୍ଭେ ହେ ସଦାପ୍ରଭୁ ଆଉ କେତେ କାଳ?
ହେ ସଦା ପ୍ରଭୁ, ଆଉ ତୁମ୍ଭେ କେତେ କାଳ ଆମ୍ଭମାନଙ୍କୁ ଏମିତି ଛାଡ଼ିଦେବ? ତାର ଅର୍ଥ ଆଉ କେତେ କାଳ ଦେଖିବ, କେତେ କାଳ ଆମ୍ଭମାନଙ୍କୁ ଏ ପ୍ରକାର ସମସ୍ୟାରେ ଛାଡ଼ିବ? ଆମମାନଙ୍କର ଜୀବନ ବି ଆଜି ଏଇ ପ୍ରକାର ଚାଲୁଛି। ଆମମାନଙ୍କର ଜୀବନ ବି ଆଜି ଏଇ ପ୍ରକାର ଆଜି ଆମେ କାଟୁଛୁ। କାରଣ ଏଠି ଲେଖା ଅଛି 2, ହେ ସଦାପ୍ରଭୁ, ମତେ ଦୟା କର, କାରଣ ମୁଁ ଶୁଷ୍କ ହୋଇଯାଉଅଛି। ହେ ସଦାପ୍ରଭୁ, ମତେ ସୁସ୍ଥ କର, କାରଣ ମୋର ଅସ୍ଥି ସବୁ କଣ ହଉଛି? ବ୍ୟାକୁଳ ହଉଛି। ମୋର ପ୍ରାଣ ମଧ୍ୟ ଅତ୍ୟନ୍ତ ବ୍ୟାକୁଳ ହେଉଅଛି। ପୁଣି ତୁମ୍ଭେ ହେ ସଦାପ୍ରଭୁ ଆଉ କେତେ କାଳ ଏମିତି ବ୍ୟାକୁଳରେ ଜୀବନ କାଟିବା ପାଇଁ ଦେବ? ଆଜି ଅନେକ ହସ୍ପିଟାଲରେ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଆଜି ସରାଉଛନ୍ତି, କିନ୍ତୁ ଆଜି ସୁସ୍ଥ ହେଇପାରୁନାହାନ୍ତି। ଆଜି ଅନେକ ବୈଦ୍ୟଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସୁସ୍ଥ ହେଇପାରୁନାହାନ୍ତି। ଆଜି ବି ଅନେକଙ୍କର ଜୀବନରେ ବ୍ୟାକୁଳ। ଆଜି ଅନେକ ଜେଲରେ ଫସି ଅଛନ୍ତି। ଆଜି ଅନେକ ବଡ ବଡ ଓକିଲକୁ ଧରିକି ଟଙ୍କା ଦଉଛନ୍ତି, କିନ୍ତୁ ଆଜି ଜେଲରୁ ବାହାରକୁ ଆସି ପାରୁନାହାନ୍ତି। ଆଜି ଅନେକ ବାବା ମାନଙ୍କ ପାଖକୁ ଯାଉଛନ୍ତି, ଆଜି ଅନେକ ଗୁଣି ଶକ୍ତି ପାଖକୁ ଯାଉଛନ୍ତି, ଅନେକ ପାଖକୁ ଯାଉଛନ୍ତି, କିନ୍ତୁ ଆଜି ଯାଏ ଜୀବନରେ ଲାଗିଥିବା ସମସ୍ୟା ଆଜି ଯାଏ ଆଜି ଯାଉନାହିଁ। ଆଜି ବି ଅନେକ ଲୋକ ଅନେକ ଚାକିରି ପାଇବା ପାଇଁ, ଗଭର୍ଣ୍ଣମେଣ୍ଟରେ ସରକାର ଚାକିରି ପାଇବା ପାଇଁ ଅନେକ ଲାଞ୍ଚ ଦେଇକି ବି ଚାଲୁଛନ୍ତି, କିନ୍ତୁ ତ ଲାଞ୍ଚ ବି ଆଜି କାମ ଦଉନାହିଁ। ଆଜି ବି ଏ ପ୍ରକାର ଅନେକ ଲୋକ ବ୍ୟାକୁଳରେ ଜୀବନ କାଟୁଛନ୍ତି, କିନ୍ତୁ ସଦାପ୍ରଭୁଙ୍କୁ ସେମାନେ ଆଜି ଡାକୁନାହାନ୍ତି ଆଉ ସଦାପ୍ରଭୁଙ୍କୁ ସେମାନେ ଆଜି ପାଶୁରି ଯାଇ ଅଛନ୍ତି। ଯଦି ଆମେ ଡାକିବା, ସ୍ମରଣ କରିବା, ପ୍ରଭୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ। ଆଉ ନିଜର ଭୁଲକୁ ନିଜେ ଆଜି ଆମେ ଛାଡ଼ିବାକୁ ପଡ଼ିବ, ପରିବର୍ତ୍ତନ ହେବାକୁ ପଡ଼ିବ। ଆଜି ଅନେକଙ୍କର ଜୀବନରେ କାହିଁକି ପଇସା ରହୁନାହିଁ, କାହିଁକି ଶାନ୍ତି ରହୁନାହାନ୍ତି, କାହିଁକି ଆଗକୁ ବଢି ପାରୁନାହାନ୍ତି? କାରଣ ପ୍ରଭୁଙ୍କର ବାକ୍ୟର ବିରୁଦ୍ଧରେ, ପ୍ରଭୁଙ୍କର ବିରୁଦ୍ଧରେ ଚାଲିବା ସକାଶେ ଆଶୀର୍ବାଦ ରହୁନି। ମୁଖରୁ ଆଜି ଅନେକ କଥା କହିଦଉଛୁ, ଜିଭାରୁ ଅନେକ କଥା କହିଦଉଛୁ, ଯୋଉଟାକି ମୁଖ ଜିଭା ଦ୍ୱାରା ଆମେ ଆଶୀର୍ବାଦ ମାଗୁ ଯୀଶୁଙ୍କୁ, ସେଇ ଜିଭାରୁ ଆଜି ଆମେ ମାନେ ଆଜି ଅନେକ ବିଷୟରେ ଆଜି ଆମେ ଭୁଲ ଅପରାଧ କରୁଅଛୁ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମେମାନେ ଯେତେବେଳେ ଯାଇ ପରିବର୍ତ୍ତନ ନ ହେବା, ଆମ୍ଭମାନଙ୍କର ଜୀବନରେ କୌଣସି ଆଶୀର୍ବାଦ ଆମେ ପାଇପାରିବା ନାହିଁ। 30ର 7, ଗୀତ ସଂହିତା 30ର 7ରେ ବି ଆମେ ଧ୍ୟାନ ଦେବା, ସେଇଠି କଣ ଲେଖା ଅଛି।
ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନୁଗ୍ରହ ସକାଶୁ ମୋହର ପର୍ବତ ଦୃଢ଼ କରି ସ୍ଥାପନ କରିଥିଲ। ତୁମ୍ଭେ ଆପଣା ମୁଖ ଲୁଚାଇଲ, ମୁଁ ବ୍ୟାକୁଳ ହେଲି।
30ର ତାର 7, ଆଉ ଥରେ ପାଠ କରନ୍ତୁ।
ହେ ସଦାପ୍ରଭୁ, ତୁମ୍ଭେ ଆପଣ
ନାଇଁ। ସରି, ହଁ, ପଢନ୍ତୁ, ପଢନ୍ତୁ।
ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନୁଗ୍ରହ ସକାଶୁ ମୋହର ପର୍ବତ ଦୃଢ଼ କରି ସ୍ଥାପନ କରିଥିଲ। ତୁମ୍ଭେ ଆପଣା ମୁଖ ଲୁଚାଇଲ, ମୁଁ ବ୍ୟାକୁଳ ହେଲି।
ଦେଖ, ଏଠି କଣ ଲେଖା ଅଛି? ତୁମ୍ଭେ ଆପଣା ମୁଖ ଲୁଚାଇ ଅଛ, ଯଦ୍ୱାରା ଆଜି ମୁଁ ବ୍ୟାକୁଳ ହେଉଅଛି। ତ ଆମ୍ଭେ ବି ଆଜି ସଦାପ୍ରଭୁଙ୍କର ଆଡୁ କୌଣସି ଉତ୍ତର ଆସୁନାହିଁ। ଆମେ ପ୍ରାର୍ଥନା କଲେ କିମ୍ବା କୌଣସି ସମସ୍ୟା ଆଜି ଯାଉନାହିଁ, ଆଜି ବି ଆମେ ବ୍ୟାକୁଳରେ ଅଛୁ, କାରଣ ଆମେ ଆଜି ତାଙ୍କରି ବାକ୍ୟରେ ଚାଲୁନାହୁଁ, କର୍ଣ୍ଣ ଦଉନାହୁଁ। ତାଙ୍କରି ବାକ୍ୟରେ ଆମେ ନ ଚାଲି ଆଜି ଅନେକ ବିଷୟରେ ବ୍ୟାକୁଳ ହେଇ ଆଜି ବି ଡାକୁଛୁ, ପ୍ରଭୁ, ଏ ବିଷୟରେ ଆମମାନଙ୍କୁ ଆଶୀର୍ବାଦ କର, ଏ ବିଷୟରେ ଆମମାନଙ୍କୁ ଆଜି ପରିବର୍ତ୍ତନ କର, ଏ ବିଷୟରେ ଆମମାନଙ୍କୁ ଠିକ କର। କିନ୍ତୁ ନିଜର ଯୋଉ ଦୁର୍ବଳ ଅଛି, ଯୋଉ ପାପ ଅଛି, ତାକୁ ଧରିକି ଆମେ ପ୍ରଭୁଙ୍କୁ ଡାକିଲେ ସେ ଶୁଣିବେ ନାହିଁ, କେବେ ଶୁଣିବେ ନାହିଁ। ଆମେ ଗୋଟେ ଉଦାହରଣ ନେବା। ଯୋଉ ଜାଗାରେ ମାନେ ପାଣି ଯାଇ ଯାଇକି କାଚରା ଗୁଡାକ ଫୋପାଡ଼ିକି ପାଣି ଜାମ୍ ହେଇଯାଇଛି, ଆଉ କାଚରା ଗୁଡାକ ଜାମ୍ ହେଇଯାଇଛି, ଯଦି ଆମେ ସେଇଠି ଯାଇକି ଛିଡା ହେବା, ଆମେ ଛିଡା ହେଇପାରିବା କି ସେଇଠି? ସେ ଭିତରୁ ସ୍ମେଲ ଆସିବ, ଯୋଉଟାକି ଆମେ କହିବା କାଦ ବୋଲି କହିବା। ପାଣି ଯାଉଥିବ, ଲୋକମାନେ ଝାଟେଇକି ସେଇଠି ଫୋପାଡ଼ି ଦେବେ, ଆଉ ଧୀରେ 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 କଣ ହଉଛି? ସେଟା ଜାମ୍ ହେଇକି ସ୍ମେଲ ହଉଛି। ଆମେ ସେଇଠିକୁ ଯାଇକି ବି ଛିଡା ହେଇପାରୁନାହୁଁ। ତ ଆମ ଜୀବନରେ ବି ଧୀରେ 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 ପାପ ବଢିକି ସେ ପାପର ଯୋଉ ଅଂଶ ଆଜି ବଢି ଯାଇଛି, ଆଉ ସେ ଯୋଉ ବାସ୍ନାଟା ଯୋଉ ଆମ ଜୀବନରେ ପରିବାରରେ ଲାଗି ରହିଛି, ସେ ଦ୍ୱାରା ବି ଯୀଶୁ ଆସୁନାହାନ୍ତି, ଠିକ କରୁନାହାନ୍ତି। ଯୀଶୁ ଖ୍ରୀଷ୍ଟ ଗୁହାଳ କୁଣ୍ଡରେ କାହିଁକି ଜନ୍ମ ଗ୍ରହଣ କଲେ ସବୁ ସ୍ଥାନ ଛାଡିକି? ଆଜି ତ ହଜାର ଲକ୍ଷ କୋଟି ଟଙ୍କା ଦେଇକି ବଡ ବଡ ହସ୍ପିଟାଲରେ ଆମମାନଙ୍କୁ ଆଜି ଜନ୍ମ ପାଇଁ ଆଜି ମାତା ପିତା ଖର୍ଚ୍ଚ କରୁଛନ୍ତି। ଯୀଶୁ ଖ୍ରୀଷ୍ଟ ଗୁହାଳ କୁଣ୍ଡରେ ହିଁ କାହିଁକି ଜନ୍ମ ଗ୍ରହଣ କଲେ କୁହନ୍ତୁ? ଗୁହାଳ କୁଣ୍ଡରେ କଣ କଣ ଥାଏ? ଗାଈ ଗୋରୁ ଏବଂ ଆଉ ମେଣ୍ଢା ଛେଳି, ଅନ୍ୟାନ୍ୟ ବିଷୟ ଗୁଡାକ ଥାଉଛି। ଆଉ ସେଇଠି କଣ କଣ ଥାଏ? ଗୋବର ଆଉ ଅନ୍ୟାନ୍ୟ ଅଂଶ ଗୁଡାକ ଥାଉଛି। ସତ ନା ନାଇଁ? ଯୀଶୁ ଖ୍ରୀଷ୍ଟ କାହିଁକି ଆସିଲେ ଜଗତକୁ? ଆମମାନଙ୍କର ପାପ ପାଇଁ। ସେ ପାପର ସ୍ମେଲ, ଯୋଉଟା ବାସ୍ନା ଆମେ କହୁଛୁ, ସେଇ ଗୁହାଳ କୁଣ୍ଡରେ ଯାହା ଯାହା ଗନ୍ଧିଆ ଜିନିଷ ଗୁଡାକ ଆମେ ଦେଖିପାରୁଛୁ, ସେଇ ପାପ। ଯଦି ମାଥିଉ 1:21ରେ ପଢିବା, ସେଠି ସ୍ପଷ୍ଟ ଭାବରେ ଲେଖା ଅଛି। କିଏ ପଢିବେ କି? ମାଥିଉ ତାର 1:21ରେ କଣ ଲେଖା ଅଛି?
ସେ ପୁତ୍ର ପ୍ରସବ କରିବେ।
ସେ ପୁତ୍ର ପ୍ରସବ କରିବେ।
ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ।
ଆଉ ତୁମ୍ଭେ ତାଙ୍କ ନାମ ଯୀଶୁ ଦେବ।
କାରଣ ସେ ଆପଣା ଲୋକଙ୍କୁ
କାରଣ ସେ ଆପଣା ଲୋକଙ୍କୁ
ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ସେମାନଙ୍କର ସମସ୍ତ ପାପରୁ କଣ କରିବେ? ପରିତ୍ରାଣ କରିବା ପାଇଁ ସେ ଗୁହାଳ କୁଣ୍ଡରେ ଜନ୍ମ ଗ୍ରହଣ କଲେ।
ସମସ୍ତ ଲୋକଙ୍କର ସମସ୍ତ ପାପରୁ ପରିତ୍ରାଣ ଦେବା ପାଇଁ ଗୁହାଳ କୁଣ୍ଡରେ ଜନ୍ମ ଗ୍ରହଣ କଲେ। ଗୁହାଳରେ କଣ ଥାଉଛି? ସ୍ମେଲ ଥାଉଛି, ଗନ୍ଧିଆ ଜିନିଷ ଗୁଡାକ ଥାଉଛି। ସେଇ ପାପ ବି ଆମମାନଙ୍କର ଜୀବନରେ ଆଜି ବି ରହିଅଛି। ତାକୁ ଦୂର କରିବା ପାଇଁ ପ୍ରଭୁ ଆସିଲେ, ହେଲେ ବି ଆଜି ଆମେ ଛାଡି ପାରୁନାହୁଁ। ଲୋକମାନଙ୍କୁ ଗାଳି ଭର୍ତ୍ସନା, ଲୋକମାନଙ୍କର ନିନ୍ଦା ତାଡ଼ନା, ଅହଙ୍କାର, ପରକଥା, ବ୍ୟଭିଚାର, ମଦ୍ୟପାନ, ସିଗାରେଟ, ଗୁଟଖା, ଖଇନି, ହତ୍ୟା, ଅନ୍ୟାନ୍ୟ ବିଷୟ ଆଜି ଆମେ ଛାଡି ପାରୁନାହୁଁ। କୁଆଡେ ଯିବ? ସେ ପାପ ଲାଗି ରହିବ, ସେ ସ୍ମେଲଟା ଲାଗି ରହିବ, ଯିବ ନାହିଁ। ପ୍ରଭୁ ବି ଆସିପାରିବେ ନାହିଁ ସେ ସ୍ଥାନକୁ। ଆମେ ଯେତେବେଳେ ଆମର ହୃଦୟ ଶରୀରକୁ ପରିଷ୍କାର କରିବା, ପବିତ୍ର ଆତ୍ମା ଆସି ବାସ କରିବେ ଆଉ ଯୀଶୁ ଖ୍ରୀଷ୍ଟ ବି ଯିବା ଆସିବା କରିବେ ଆଉ ଆମମାନଙ୍କୁ ପରିତ୍ରାଣର ଜୀବନ ସେ ଦେଇକି ଯିବେ।